Friends, Odisha public service commission ତରଫରୁ ଲାଟେଷ୍ଟ ରିକ୍ରୁଟମେଣ୍ଟ ରିଲିଜ୍ କରାହେଇଛି। ଆପଣଙ୍କର ଆୟୁର୍ବେଦିକ ମେଡ଼ିକାଲ ଅଫିସର ଭ୍ୟାକେନ୍ସି ଅଛି। ଟୋଟାଲ୍ 170ଟି ପୋଷ୍ଟର ଭ୍ୟାକେନ୍ସି ଅଛି। ସେଥିମଧ୍ୟରୁ ଆପଣଙ୍କର 51ଟା ହେଉଛି ଓମେନ୍ ପାଇଁ ରିଜର୍ଭ ରଖାଯାଇଛି। ଆପଣ ଯଦି ଦେଖିବେ age criteria, age minimum 21 years ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କର UR category ପାଇଁ 32 ଇୟର୍ସ ହୋଇଥିବା ଦରକାର। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ର ସଠିକ୍ ଇନଫର୍ମେସନ୍ ଆପଣ ସଠିକ୍ ଟାଇମ୍ରେ ପାଇପାରିବେ। ତାପରେ ଆମେ ଯଦି ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରଖାହେଇଛି bachelor degree in Ayurvedic medicine and surgery ଆପଣ କରିଥିବା ଦରକାର। ତାପରେ ଯଦି ଦେଖିବା, ଆମର ଏକ୍ଜାମ୍ ଫି 500 ଟଙ୍କା ରଖାହେଇଛି। SC, ST, handicraft ପାଇଁ ଫ୍ରି ଏକ୍ଜାମ୍ ଫି ରଖାଯାଇଛି। ଆପଣଙ୍କର selection method career mark with ଆପଣଙ୍କର ରିଟିନ୍ ଟେଷ୍ଟକୁ ଟାଲି କରିକି ସିଲେକ୍ସନ୍ କରାଯିବ। ରିଟିନ୍ ଟେଷ୍ଟ 70% ୱେଟେଜ୍ ଦିଆଯିବ, 30% ଆପଣଙ୍କର କ୍ୟାରିୟର ମାର୍କକୁ ୱେଟେଜ୍ ଦିଆଯିବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣ ଯଦି ଦେଖିବେ, ମଷ୍ଟ ବି ଇଣ୍ଡିଆନ୍ ହୋଇଥିବା ଦରକାର। ମେନ୍ ଇମ୍ପୋର୍ଟାଣ୍ଟ ହେଲା ଓଡ଼ିଆରେ କଥା କହିପାରୁଥିବା ଦରକାର, ସ୍ପିକ୍ ଇନ୍ ଓଡ଼ିଆ। ଆପଣଙ୍କୁ ଏଇ ଫର୍ମଟିକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଭିଜିଟ୍ କରିବାକୁ ହେବ OPSCର ଅଫିସିଆଲ୍ ସାଇଟ୍ opsc.gov.in। ଏଠାରେ ଆପଣଙ୍କର ଏକ୍ଜାମର ସିଲାବସ୍ ମେନସନ୍ କରାହେଇଛି। ଆପଣଙ୍କ ଦୁଇଟି ପେପର୍ ହେବ, ପେପର୍ 1, ପେପର୍ 2 ହେବ। ଆପଣଙ୍କର ପେପର୍ 1 ପାଇଁ 100 ମାର୍କ ରଖାହେଇଛି, ପେପର୍ 2 ପାଇଁ ମଧ୍ୟ 100 ମାର୍କ ରଖାହେଇଛି। କ୍ୱାଲିଫାଇଂ ମାର୍କ ରଖାହେଇଛି 50% UR category ପାଇଁ, SEBC ପାଇଁ ଆପଣଙ୍କର 40% ରଖାହେଇଛି। PH category ପାଇଁ 40%, SC ST ପାଇଁ ମଧ୍ୟ 40% ରଖାଯାଇଛି। ଠିକ୍ ଅଛି, ତ ଆପଣ ଯଦି ଏହାକୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ଜଲ୍ଦି ଆପ୍ଲାଏ କରନ୍ତୁ। ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରନ୍ତୁ। Thank you.